ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେନ୍ଦୁପାଲି 5T ହାଇସ୍କୁଲନେ ତାଲା ମାରିଛନ୍ ଅଭିଭାବକ। ଦୀର୍ଘ ଦିନ ଏହି ହାଇସ୍କୁଲନେ ଆବଶ୍ୟକ ଶିକ୍ଷକ ନଥିଲା ବେଲେ 10ଟା ଶ୍ରେଣୀ ନେଇ କେବଳ ମାତ୍ର 7 ଜଣ ଶିକ୍ଷକ ଅଛନ୍। ତ କିଛି ଦିନ ତଲେ ଏହି ହାଇସ୍କୁଲକେ ରାଜ୍ୟ ସରକାର 5T ବିଦ୍ୟାଳୟ ଭାବେ ରୂପାନ୍ତରିତ କରିଥିଲେ। ବିଦ୍ୟାଳୟର ଭିତ୍ତିଭୂମି ବିକାଶ ହେଇଥିଲା ବେଲେ ଏ ବିଦ୍ୟାଳୟ ଏଜ୍ ବି ମାତ୍ର 7 ଜଣ ଶିକ୍ଷକ ଥି ଚାଲିଛେ। ଅଭିଭାବକ ତଥା ଗ୍ରାମବାସୀମାନେ ଶିକ୍ଷକ ପଦବୀ ପୂରଣ କରବାର୍ ଲାଗି ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କରିଛନ୍, ହେଲେ କେତେବେଳେ ବି ତାଙ୍କର କଥାକେ ନାଇଁ ଶୁଣବାର୍ ତେଲ। ଏଥିର୍ଲାଗି ବାଧ୍ୟ ହେଇକରି ଆଜକା ଅଭିଭାବକମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକେଇକରି ବିଦ୍ୟାଳୟ ସାମ୍ନାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍। ତେବେ ଏଥିରେ ଛାତ୍ରଛାତ୍ରୀମାନେ ବି ବିଦ୍ୟାଳୟ ଭିତରକେ ନ ଯାଇକରି ବାହାରେ ଆନ୍ଦୋଳନରେ ସାମିଲ ହେଇଛନ୍। ଶିକ୍ଷକ ପଦବୀ ପୂରଣ ନ ହେବା ଯେ ଆନ୍ଦୋଳନ ଜାରି ରହିବା ବୋଲିକରି ଅଭିଭାବକମାନେ ଚେତାବନୀ ଦେଇଛନ୍। ସୋନପୁର ଜିଲ୍ଲାନୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ଟିଭି।
400ଟା ଛୁଆ ଆମର ସ୍କୁଲରେ ଅଛନ୍, ହେଲେ ଟିଚର ନାଇଁ ନ। ଟିଚର ନାଇଁ ଥିଲେ ପଢ଼ା କେନା ହେବା? ସ୍କୁଲରେ ଟିଚର ନାଇଁ ନ ହେତେ। ସମସ୍ତେ ଗୋଟେ କ୍ଲାସ୍ ଯୋଡ଼େ କ୍ଲାସ୍ ହେଲା ବେଲେ ଛୁଆମାନେ ବାହାରେ ବୁଲୁଛନ୍। ଆମେ ସିନା ବଡ଼ ଅଛୁ ବୋଲିକି ଚୁପ୍ ପଡ଼ିକି ବଇମୁ କ୍ଲାସ୍ରେ, ହେଲେ ସାନ ଛୁଆମାନେ ବୁଝବେ ସେଟା? ଆମର ଭବିଷ୍ୟତ ଆଗକେ FA1 exam ଆସିଲାନ, ଆମେ କିଛି ପଢ଼ା ନା ହେବାର ତାହେଲେ ଆମର ସ୍କୁଲରେ ଆମେ କାଣା ପଢ଼ମୁ, କାଣା ଏକ୍ଜାମ୍ ଦେମୁ? ଏକ୍ଜାମ୍ ଯଦି ଆମର ରେଜଲ୍ଟ ଖରାପ ହେଲା ବେଲେ ଏଟା କାହାର ହେବା? ସ୍କୁଲରେ ହେବା।
ସ୍କୁଲରେ ଟିଚର କମ୍ ଅଛନ୍, ହେଥିଲାଗି ଆମେ ଏଇଟା ଆନ୍ଦୋଳନ କରୁଛୁ। ସ୍କୁଲରେ 400 500ଟା ଛୁଆ ଅଛନ୍, ହେଲେ ଟିଚର ସାତଟା କି ଆଠଟା ଅଛନ୍। 1ରୁ 10 କ୍ଲାସ୍ ଅଛି, ହେଲେ ସବୁ କ୍ଲାସ୍ରେ ଟିଚର ପହଞ୍ଚି ନା ପାରବେ ସବୁ ପିରିୟଡ଼ରେ। ହେଥିଲାଗି ଆମେ ଏଇଟା ଆନ୍ଦୋଳନ କରୁଛୁ।
ଦିନକ କେନ୍ତା କ୍ଲାସ୍ ହଉଛେ, କେନ୍ତା ପଢ଼ା ହଉଛେ?
ଦିନକ ତିନି ଚାରିଟା ଲେଖାନ୍ କ୍ଲାସ୍ ହଉଛି, ଆର୍ ଆମେ ସବୁ ବସିକିରି ଅଛୁ, ପଢ଼ିକିରି ବସୁଛୁ। ଆର୍ କେନ୍ କ୍ଲାସ୍ ଛୁଆମାନେ ତ ବୁଝିବ ନାହିଁ ବୋଲେ ହେଥିଲାଗି ବାହାରେ ଅଧା ଛୁଆ ବାହାରେ ବୁଲୁଛନ୍ ତ ଅଧା ଛୁଆ ଖେଲୁଛନ୍, କ୍ଲାସ୍ରେ ରଡ଼ୁଛନ୍ ମଧ୍ୟ।
ସରକାର କାଣା ଦାବି କର୍ମା?
ସରକାରକେ ଆମେ ଦାବି କରୁଛୁ ଆମକୁ 7ରୁ 8ଟା ଲେଖାନ୍ ଟିଚର ଦଉନ୍ ଆର୍ ଆମର ସ୍କୁଲ।